ବାଲେଶ୍ଵରରେ ବନ୍ୟାର ପ୍ରଭାବ, 12ଟି ବ୍ଲକର 400 ଗାଁ ପ୍ରଭାବିତ, 20,000ରୁ ଅଧିକ ଲୋକ ଉଦ୍ଧାର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ଵରରେ ବନ୍ୟା ଆସିଛି। ଜିଲ୍ଲାର 12ଟି ବ୍ଲକ, 100ରୁ ଅଧିକ ପଞ୍ଚାୟତ ଓ 400ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ରେମୁଣା, ସଦର, ନୀଳଗିରି, ସୋର ବ୍ଲକର ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। କେବଳ ଗ୍ରାମାଞ୍ଚଳ ନୁହେଁ, ବନ୍ୟା ପାଣି ବାଲେଶ୍ୱର ସହର ଭିତରକୁ ମଧ୍ୟ ପ୍ରବେଶ କରିଛି। ଅନେକ ଘରର ପ୍ରଥମ ମହଲା ବୁଡ଼ିଯିବାରୁ ଲୋକମାନେ ନିଜ ନିଜ ଘରର ଦ୍ୱିତୀୟ ମହଲାରେ ବାଧ୍ୟ ହୋଇ ଆଶ୍ରୟ ନେଇଛନ୍ତି। ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଅନେକ ପରିବାର ପାଣି ଘେରରେ ରହିଛନ୍ତି। ଗତ 6 ଘଣ୍ଟା ହେବ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ସ୍ଥିର ରହିଛି। ନଦୀର ଜଳସ୍ତର ବିପଦ ସଙ୍କେତ ସ୍ତର ଅତିକ୍ରମ କରିଥିଲେ ବି ଅଧିକ ବର୍ଷା ହୋଇନଥିବାରୁ ଆଗକୁ ଜଳସ୍ତର କମିବ ବୋଲି ଆଶା କରାଯାଉଛି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀକୁ ବ୍ୟାପକ ଭାବେ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇସାରିଛି। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ 130ରୁ ଉର୍ଦ୍ଧ୍ୱ ସ୍ଥାନରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ସହ ବିଶୁଦ୍ଧ ପାନୀୟ ଜଳ ଏବଂ ଶୁଖିଲା ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ଯେଉଁସବୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଠାରେ ପାଣି ଛାଡ଼ିବା କ୍ଷଣି ଖୁବଶୀଘ୍ର ଗମନାଗମନ ସ୍ୱାଭାବିକ କରିବାକୁ ପ୍ରଶାସନ ସଜାଗ ରହିଛି।